ବନ୍ଧୁଗଣ, ଆମର ଶାସ୍ତ୍ରରେ ପ୍ରତ୍ୟେକ ଦିନ ଏବଂ ବାରର ମହତ୍ତ୍ୱ କୁହାଯାଇଅଛି। ସପ୍ତାହର ପ୍ରତ୍ୟେକ ଦିନର କିଛି ନା କିଛି ବିଶେଷତ୍ୱ ରହିଥାଏ, କାହିଁକି ନା ଭଗବାନ କିମ୍ବା ଗ୍ରହ ସହିତ ଯୋଡ଼ା ହୋଇ ରହିଥାଏ। ଏଥିପାଇଁ ସପ୍ତାହର ପ୍ରତ୍ୟେକ ଦିନର କିଛି ନା କିଛି ନିୟମ ଅଛି, ଯାହାର ପାଳନ କରିବା ଦ୍ୱାରା ଆମର ଜୀବନରେ କେତେ ପରିବର୍ତ୍ତନ ଆସିପାରେ। ଆମର ଶାସ୍ତ୍ରରେ ଯାହା ବି କଥା କୁହାଯାଇଅଛି ତଥା ଯେତେ ବି ମାନ୍ୟତା ଅଛି, ଏହିସବୁ ମାନ୍ୟତାର ପଛରେ କିଛି କାରଣ ରହିଥାଏ। ଏହିସବୁ ମାନ୍ୟତା ଆମର ଜୀବନ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଏଥିପାଇଁ ଯଦି ଆପଣଙ୍କର ଘରେ ଆପଣଙ୍କର କେହି ବି ଗୁରୁଜନ ଆପଣଙ୍କୁ କିଛି ନିୟମ ବୁଝେଇଥାନ୍ତି, ତ ତାଙ୍କର ମଜାକ ନ ଉଡ଼େଇ ସେହି ମାନ୍ୟତା ଗୁଡ଼ିକର ପାଳନ କରିବା ଉଚିତ। ଆଜି ଆମେ କଥା ହେବା ସପ୍ତାହର ଦ୍ୱିତୀୟ ଦିନ ମାନେ ମଙ୍ଗଳବାର ବିଷୟରେ। ହିନ୍ଦୁ ଧର୍ମରେ ମଙ୍ଗଳଙ୍କୁ ଯୁଦ୍ଧର ଦେବତା ମାନାଯାଇଥାଏ, କିନ୍ତୁ ମଙ୍ଗଳବାର ଦିନ ହନୁମାନ ତଥା ମାତା ପାର୍ବତୀ ଏବଂ ତା ସହିତ ଗଣେଶଙ୍କର ପୂଜା ମଧ୍ୟ କରାଯାଇଥାଏ। ମଙ୍ଗଳବାର ହନୁମାନଙ୍କର ଅଧିକ ପ୍ରିୟ ବାର ହୋଇଥାଏ। ଏଥିପାଇଁ ମଙ୍ଗଳବାରକୁ ସଚ୍ଚା ମନରେ ହନୁମାନଙ୍କର ଧ୍ୟାନ କରିବା ସହିତ କିଛି ଏମିତି କଥା ଅଛି, ଯାହାର ପାଳନ କରିବା ଦ୍ୱାରା ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ଆସନ୍ତୁ ଆମେ ଆପଣଙ୍କୁ କହୁଛୁ ମଙ୍ଗଳବାର ଦିନ କ'ଣ କରିବା ଦରକାର ଏବଂ କେଉଁ ଜିନିଷ ଖାଇବା ଦରକାର ଏବଂ କ'ଣ ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କର ମନ୍ଦିରକୁ ଯାଇକରି ତାଙ୍କୁ ସିନ୍ଦୁର ତଥା ନାଲି ରଙ୍ଗର ଫୁଲ ଅବଶ୍ୟ ଚଢ଼ାନ୍ତୁ। ଏହାଦ୍ୱାରା ଭଗବାନ ହନୁମାନ ଅବଶ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ମନର ବାଞ୍ଛା ପୂର୍ଣ୍ଣ କରିଥାନ୍ତି। ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରିବା ସହିତ ହନୁମାନଙ୍କର ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାରକୁ ହନୁମାନ ଚାଳିଶାର ପାଠ କରିବା ଦ୍ୱାରା ବ୍ୟକ୍ତିର ନକାରାତ୍ମକତା ଦୂର ହୋଇଥାଏ। ଯଦି ବ୍ୟକ୍ତି ଅତ୍ୟନ୍ତ କାମୀ ଅଟେ ଏବଂ ନିଜର କାମ ଭାବନା ଉପରେ ନିୟନ୍ତ୍ରଣ କରିପାରୁନଥାଏ, ତ ତାକୁ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ ଅବଶ୍ୟ କରିବା ଉଚିତ ଏବଂ ବିଧିବିଧାନର ସହିତ ହନୁମାନଙ୍କର ପୂଜା କରିବା ଦରକାର। ଏହା କରିବା ଦ୍ୱାରା ତାକୁ ଏହି ଦୋଷରୁ ମୁକ୍ତି ମିଳିଥାଏ। ନମ୍ବର 3, ମଙ୍ଗଳବାରକୁ ନାଲି ରଙ୍ଗର କପଡ଼ା ଅବଶ୍ୟ ପିନ୍ଧନ୍ତୁ ଏବଂ କିଛି ବିଶେଷ କାର୍ଯ୍ୟକୁ କରିବା ପୂର୍ବରୁ ନାଲି ରଙ୍ଗର କୌଣସି ବସ୍ତ୍ର କିମ୍ବା କପଡ଼ା ନିଜ ପାଖରେ ଅବଶ୍ୟ ରଖନ୍ତୁ। ନମ୍ବର 4, ହନୁମାନଙ୍କୁ ଗୁଡ଼ ଏବଂ ଚଣାର ପ୍ରସାଦ ଚଢ଼ାନ୍ତୁ। ଏହା ସହିତ ହିଁ ପାନର ବିଡ଼ା ବି ଅବଶ୍ୟ ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶାରୀରିକ ବଳ ଏବଂ ବୁଦ୍ଧିର ପ୍ରାପ୍ତି ହୋଇଥାଏ। ନମ୍ବର 5, ଯେମିତିକି ଆମେ ପୂର୍ବେ ଦେଖିଲେ କି ଏହି ଦିନର ସ୍ୱାମୀ କିମ୍ବା ଅଧିପତି ଅଟନ୍ତି ମଙ୍ଗଳ ଗ୍ରହ। ଏଥିପାଇଁ ଯଦି ଆପଣଙ୍କର କୁଣ୍ଡଳୀରେ ମଙ୍ଗଳ ଦୋଷ ଅଛି, ତ ମଙ୍ଗଳବାର ଦିନ ହନୁମାନଙ୍କର ପୂଜା ବିଶେଷ ରୂପେ କରନ୍ତୁ। ଏହାଦ୍ୱାରା ମଙ୍ଗଳଙ୍କର ପ୍ରଭାବ କମ୍ ହୋଇଥାଏ। ଯଦି ମଙ୍ଗଳ ଦୋଷର ଦୁଷ୍ପ୍ରଭାବ ଆପଣଙ୍କ ଜୀବନରେ ଅଧିକ ଅଛି, ଏହାକୁ କମ୍ କିମ୍ବା ଦୂର କରିବା ପାଇଁ ମଙ୍ଗଳବାରକୁ ମଙ୍ଗଳ ଚଣ୍ଡୀ ଦେବୀଙ୍କର ଉପାସନା କରିବା ଦ୍ୱାରା ଏହି ଦୋଷର ପ୍ରଭାବ କମ୍ ହୋଇଥାଏ। ତା ସହିତ ଏହି ଉପାସନା କରିବା ଦ୍ୱାରା ଆମର ଜୀବନରେ ସବୁ ପାରିବାରିକ, ସାମାଜିକ ତଥା ଆର୍ଥିକ ସଙ୍କଟ ବି ଦୂର ହୋଇଥାଏ। ନମ୍ବର 6, ମଙ୍ଗଳବାର ଦେବୀ ମା ପାର୍ବତୀ ତଥା ଗଣେଶଙ୍କର ଦିନ ମଧ୍ୟ ଅଟେ। ଏହି ଦିନ ମାତାଙ୍କର ବି ବ୍ରତ ରଖାଯାଇଥାଏ। ନମ୍ବର 7, ମଙ୍ଗଳବାରର ବ୍ରତରେ ଗୋଟିଏ ସମୟ ଖାଇକରି ସାତ୍ତ୍ୱିକ ଆହାର ଭୋଜନ କରିବା ଦରକାର। ନମ୍ବର 8, ମଙ୍ଗଳବାର ଦିନ ନାଲି ମସୁର ଡାଲି ଗୁଡ଼ର ଦାନ ଅବଶ୍ୟ କରିବା ଉଚିତ। ଏହାଦ୍ୱାରା ଘରୁ ଦୁଃଖ, ଦାରିଦ୍ର୍ୟ ଏବଂ କ୍ଲେଶ ସମାପ୍ତ ହୋଇଯାଇଥାଏ। କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ମଙ୍ଗଳବାର ଦିନ ଉଚିତ ମାନାଯାଇନଥାଏ। ଏଥିପାଇଁ ଏହି ଦିନ ଆପଣ କିଛି ବି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆରମ୍ଭ କରନ୍ତୁ ନାହିଁ। ନମ୍ବର 2, ମଙ୍ଗଳବାରକୁ ଦୂରକୁ ଯାତ୍ରା କରିବାରୁ ବଞ୍ଚିକି ରୁହନ୍ତୁ। ନମ୍ବର 3, ମଙ୍ଗଳ ଗ୍ରହକୁ ପାପଗ୍ରହ ମାନାଯାଇଥାଏ। ଏଥିପାଇଁ ଯାହାର ବି କୁଣ୍ଡଳୀରେ ରହିଥାଏ, ତ ଏହାର ପ୍ରଭାବରୁ ଅନ୍ୟ ଲୋକଙ୍କ ତୁଳନାରେ ବ୍ୟକ୍ତିର ଜୀବନରେ ଅଧିକ ସମସ୍ୟା ଆସିଥାଏ। ଏଥିପାଇଁ ଏହିପରି ଲୋକଙ୍କୁ ମଙ୍ଗଳବାର ଦିନ ବିଶେଷ ଧ୍ୟାନ ରଖିବା ଉଚିତ। ନମ୍ବର 4, ମଙ୍ଗଳବାର ଦିନ ମାତାଙ୍କୁ ଉପାସନା କରିବା ଏବଂ ମନ୍ଦିରକୁ ଯିବା ସମୟରେ କେବେ ବି କଳା ରଙ୍ଗର କପଡ଼ା ପିନ୍ଧନ୍ତୁ ନାହିଁ। ଏହାର ବିପରୀତ ନାଲି ରଙ୍ଗର କପଡ଼ା ପିନ୍ଧିବା ଦ୍ୱାରା ଆମକୁ ଲାଭ ମିଳିଥାଏ। ମଙ୍ଗଳବାର ଦିନ କ୍ଷୀର ନ କିଣିବା ଉଚିତ ତଥା କ୍ଷୀରରେ ବର୍ଣ୍ଣିତ ପଦାର୍ଥର ଅଧିକ ସେବନ ନ କରିବା ଉଚିତ, କାହିଁକି ନା କ୍ଷୀରର ସମ୍ବନ୍ଧ ଚନ୍ଦ୍ର ସହିତ ରହିଥାଏ ଏବଂ ମଙ୍ଗଳ ଆଉ ଚନ୍ଦ୍ର ବିରୋଧୀ ଗ୍ରହ ଅଟନ୍ତି। ମଙ୍ଗଳବାର ଦିନ ମାଛ ଖାଇବା ବି ଅଶୁଭ ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କର ଜୀବନରେ ଆର୍ଥିକ ସଙ୍କଟ ଆସିପାରେ। ମଙ୍ଗଳବାରକୁ ଗାଈକୁ ରୁଟି ଅବଶ୍ୟ ଖୁଆନ୍ତୁ। ମଙ୍ଗଳବାର ଦିନ ଗାଈକୁ ରୁଟି ଖୁଆଇବା ଦ୍ୱାରା ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ମଙ୍ଗଳବାର ଦିନ ଲୁହାର ଜିନିଷ କିଣନ୍ତୁ ନାହିଁ। ମଙ୍ଗଳବାର ଦିନ ମହିଳାମାନଙ୍କୁ ଶୃଙ୍ଗାରର ଜିନିଷ ବି ନ କିଣିବା ଉଚିତ। ଏମିତି କରିବା ଦ୍ୱାରା ବୈବାହିକ ଜୀବନରେ ସମସ୍ୟା ଆସିପାରେ। ତେବେ ବନ୍ଧୁଗଣ, ଏହା ତ ଥିଲା ମଙ୍ଗଳବାରକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।